ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଆଜିର ଯେଉଁ PIL, କେବଳ ଏଇ ଆର୍ଟିକିଲ୍ ନୁହେଁ, କେସ୍ ନମ୍ବର ସହ ପୁରା ଡିଟେଲ୍ସ PIL ମୁଁ ଆପଣଙ୍କୁ ଦେଖେଇବି। ତ ବହୁତ ସମୟରେ ବହୁତ କେସ୍ ହୁଏ, ବହୁତ ଜିନିଷ ମାମଲା ଆପଣଙ୍କର କୋର୍ଟ ଯାଏଁ ପହଞ୍ଚେ, ନିର୍ଯାସ ବାହାରେ। କିନ୍ତୁ ଆଜି ଯେଉଁ କେସ୍ଟି ହେଇଛି PIL, ବହୁତ ବହୁତ ଭଲ, ଯେଉଁଟାକି ଓଡ଼ିଶାର ସମସ୍ତ ଜନସାଧାରଣ ପାଇଁ ଭଲ। ସମସ୍ତ ଗରିବ ମାନେ ସରକାରୀ ଶିକ୍ଷା ବ୍ୟବସ୍ଥା ଉପରେ ନିର୍ଭରଶୀଳ, ଯେଉଁମାନେ ନିଜର ଟ୍ୟାକ୍ସ ଯେଉଁ କଟୁଛି, ପରିବାଟି ଆଣିଲେ ଟ୍ୟାକ୍ସ, ମାନେ ଆପଣ ହାଟ ସଉଦା ଆଣିଲେ ଟ୍ୟାକ୍ସ, ତେଜରାତି ସଉଦା ଆଣିଲେ ଟ୍ୟାକ୍ସ, ଏ ସବୁ ଆପଣଙ୍କର ନିଜ ଟ୍ୟାକ୍ସରେ ନିଜ ପିଲାଙ୍କୁ ମାଗଣାରେ ପଢ଼ାଇବାର ଯେଉଁ ସୁବିଧା, ସେଇଟା ଯେଉଁମାନେ ନିର୍ଭରଶୀଳ ସେମାନଙ୍କ ପାଇଁ ବହୁତ ଖୁସି ଖବର ଏବଂ ବହୁତ ଭଲ PIL ଯିଏ ବି କରିଛନ୍ତି। ବିପଜ୍ଜନକ ସ୍ଥିତିରେ ପାଠପଢ଼ା ବର୍ତ୍ତମାନ ଏବଂ ସ୍ଥିତି ସୁଧାରିବା ପାଇଁ ବିଚାରପତିଙ୍କୁ ଗୁହାରି। ଯେଉଁ ସ୍ଥିତିରେ ପାଠପଢ଼ା ହେଉଛି, ଯେଉଁଭଳି ଭାବରେ ଆପଣଙ୍କର କ୍ଲାସରୁମ୍ ଷ୍ଟ୍ରକ୍ଚର ଅଛି, ଶିକ୍ଷକ ନାହାନ୍ତି, ଶ୍ରେଣୀଗୃହ ଉପଯୁକ୍ତ ନାହିଁ, ବହୁତ ସାରା ବିପଦ ସଂକୁଳ ଜାଗାରେ ପିଲା ପାଠ ପଢ଼ୁଛନ୍ତି। କମ୍ପ୍ଲିଟ୍ ଆପଣଙ୍କର ମୁଁ ଦେଖେଇବି, ଆପଣ ଦେଖିବେ ହାଇକୋର୍ଟରେ କେସ୍ ଫାଇଲ୍ ହେଇସାରିଛି। ତ ଡିଟେଲ୍ ବର୍ତ୍ତମାନ ଦେଖିବା। କିନ୍ତୁ କଥା ହେଉଛି ଏଇଆ ଯେ ଆପଣଙ୍କର ବି କିଛି ଦାୟିତ୍ୱ ଅଛି ଯେ ଦାୟିତ୍ୱ ଏଇଆ ଯେ ଏଇ ଯେଉଁ ବାର୍ତ୍ତା, ଏଇ ଜନସଚେତନତା, ଆକୁ ଆପଣ ଅନ୍ୟ ଲୋକଙ୍କ ପାଖରେ ପହଞ୍ଚେଇବେ। ଓଡ଼ିଶାର ସମସ୍ତ ଜନସାଧାରଣ ପାଖରେ ଏଇ ଜିନିଷ ପହଞ୍ଚିବା ଦରକାର, ଯାହାଫଳରେ ସରକାରୀ ଭିତ୍ତିଭୂମି, ସରକାରୀ ଶିକ୍ଷା ବ୍ୟବସ୍ଥା ଯାହା ଆପଣଙ୍କ ପଇସାରେ ଚାଲୁଛି, ତାହା ଆହୁରି ସୁଦୃଢ଼ ହୋଇପାରିବ ଏବଂ ଲୋକମାନେ ସଚେତନ ହେଇପାରିବେ। ଚାଲନ୍ତୁ ଦେଖିନେବା। ଏଇଟା ହେଉଛି ତାର ଅରିଜିନାଲ ଫାଇଲ୍, ଯେଉଁଟା PIL file ହେଇଛି, ସୋସିଆଲ ଆପଣଙ୍କର ଜୁରିଷ୍ଟ ସିଭିଲ୍ ରାଇଟ୍ସ ଗ୍ରୁପ୍ ପକ୍ଷରୁ କରାଯାଇଛି। ଆପଣ ଦେଖିପାରୁଛନ୍ତି, ଅନରେବୁଲ୍ ଟୁ ଡକ୍ଟର ଏସ୍ ମୁରଲୀଧର ଯିଏ ରହିଛି ମୁଖ୍ୟ ବିଚାରପତି, ତାଙ୍କୁ କରାଯାଇଛି। ଆପଣଙ୍କର ଦେଖିପାରୁଛନ୍ତି, subject PIL letter highlighting the shortage of teachers, absence of basic ଯାହା ଆପଣଙ୍କର ରିକ୍ୱାରମେଣ୍ଟ ଅଛି, ବେସିକ୍ ରିକ୍ୱାରମେଣ୍ଟ ଗଭର୍ଣ୍ଣମେଣ୍ଟର, ସେତିକି ବେସିକ୍ ରିକ୍ୱାରମେଣ୍ଟ ନାହିଁ। କେଉଁଠି ନା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଣ୍ଡ 10th +2 ଯେଉଁଠି ଗଭର୍ଣ୍ଣମେଣ୍ଟ ବି ଖୋଲୁଛି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସ୍କୁଲ ସେଠି। ତ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, respected sir, Social Jurist Civil Rights Group is an organization of practicing the lawyers dedicated to ବିଭିନ୍ନ କଜ୍ ସେମାନେ ହ୍ୟାଣ୍ଡେଲ୍ କରୁଛନ୍ତି। ତ ବର୍ତ୍ତମାନ ସେମାନେ ଗୋଟେ PIL letter highlight କରୁଛନ୍ତି, absence of basic physical infrastructure and as well as shortage of teachers of Odisha government. Okay, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ସ୍କୁଲ ରନିଂ କରୁଛି, ସେଠି ଟିଚର ସର୍ଟେଜ୍ ଅଛନ୍ତି, ସେଠି ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ନାହିଁ, କ୍ଲାସରୁମ୍ ନାହିଁ, ବିପଦ ସଂକୁଳ ଅବସ୍ଥାରେ କ୍ଲାସରୁମ୍ ଅଛି। କେଉଁଠି ନା କ୍ଲାସ୍ ଆପଣଙ୍କର ଅପ୍ ଟୁ ଏକ୍ସ, ମାନେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଆଣ୍ଡ କ୍ଲାସ୍ 11 12th, ଏଇସବୁ ଶ୍ରେଣୀମାନଙ୍କରେ, ଏସବୁ ସ୍କୁଲମାନଙ୍କରେ, ଯାହାଫଳରେ କି ଡ୍ରପ୍ ଆଉଟ୍ ବଢ଼ୁଛି ଆପଣଙ୍କର, ଟେକିଂ ମାନେ ପିଲାମାନେ ପ୍ରାଇଭେଟ୍ ସ୍କୁଲରେ ଆଡ଼ମିସନ୍ ନେଉଛନ୍ତି ଗୋଟେ ହ୍ୟୁଜ୍ ଆମାଉଣ୍ଟର ଫିସ୍ ଦେଇକି। ଆଣ୍ଡ ସେଥିପାଇଁ ଆପଣଙ୍କର ଦେଖିପାରୁଛନ୍ତି, ସେମାନଙ୍କର ଯାହା ଯାହା ରହିଛି ଫଲୋଇଂ ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ପୁରୀ, ଆପଣଙ୍କର କେତେଟା ଡିଷ୍ଟ୍ରିକ୍ଟର ସେମାନେ ଆଟାଚ୍ କରିଛନ୍ତି, ମାନେ କିଛି ସାମ୍ପଲ୍, ଯେଉଁଟାକି ପୁରା ଆମେ ଷ୍ଟେଟ୍କୁ ବି ତାକୁ କନସିଡର କରିପାରିବା। ଆପଣ ଦେଖିପାରୁଛନ୍ତି, ଗୋଟେ ପ୍ରାଇମେରୀ ସ୍କୁଲ ବଲାଙ୍ଗୀରର, ଦୁଇଟା ପ୍ରାଇମେରୀ ସ୍କୁଲ, ତିନିଟା, କିଛି ପ୍ରାଇମେରୀ ସ୍କୁଲ ବଲାଙ୍ଗୀର, କିଛି ପ୍ରାଇମେରୀ ସ୍କୁଲ ପୁରୀ, ୟାକୁ ସେମାନେ ଆଟାଚ୍ କରିଛନ୍ତି ତାର ପିକ୍ଚର ଆଣ୍ଡ ସବୁ କିଛି ଡାଟା ଆଟାଚ୍ କରିଛନ୍ତି। ତ ଆକୁ ନେଇକି ପୁରା ଓଡ଼ିଶାକୁ ବି ଗୋଟେ ଇଭାଲୁଏଟ୍ କରାଯାଇପାରିବ। And respectively submitted that the team found under violation of fundamental right of education. Education ଆମର fundamental rights, ତେଣୁ ସେଇଟା ଭାୟୋଲେଟ୍ ହେଉଛି, ତାକୁ ପ୍ରପର ପିଲାଙ୍କୁ ସବୁ ଜିନିଷ ଦିଆଯାଉ ନାହିଁ। ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି, article number 14, 20, 21, 21A and 38 under a Constitution of India, read with the provisions right to children free and compulsory education Act 2009, as much as all students are studying in the horrible conditions in absence of basic physical infrastructure and shortage of teachers. In fact, basic absence of basic ଯାହା amenities ଅଛି, basic shortage ଅଛି, teacher shortage ଅଛି, ତାକୁ ଫିଲ୍ଅପ୍ କରାଯାଉ ସ୍କୁଲରେ ବହୁତ ଶୀଘ୍ର। And team also found that there are lesser number of 10th +2 government schools resulting in ଯାହା ବି ଆପଣଙ୍କର ମାନେ ଅନ୍ୟ ସ୍କୁଲ ରେଜଲ୍ଟ କରୁଛନ୍ତି, ତାଠୁ ରେଜଲ୍ଟ ବି କମ୍ ଆସୁଛି, ପରିସ୍ଥିତି ଖରାପ ରହୁଛି। ତାର କାରଣ ହେଉଛି ଗଭର୍ଣ୍ଣମେଣ୍ଟ, ଆପଣ ଦେଖିବେ ବହୁତ ସାରା ହାଇସ୍କୁଲ କଥା କହୁଛି, ସେଠି ହିନ୍ଦୀ କିମ୍ବା ସାଂସ୍କ୍ରିଟ ଟିଚର ଅଛନ୍ତି ଜଣେ, ସେ ସବୁ ପଢ଼ଉଛନ୍ତି ଜଣେ। ଆପଣ ଚିନ୍ତା କରନ୍ତୁ, ହିନ୍ଦୀ ସାଂସ୍କ୍ରିଟ ଟିଚର ବା PET ବି ବହୁତ ଜାଗାରେ, ତ ସେମାନେ ମ୍ୟାଥ୍, ସାଇନ୍ସ, SCP, SCL, ଆପଣଙ୍କର ମ୍ୟାଥ୍ ସବୁ କିଛି କେମିତି ପଢ଼େଇବେ? ଇଂଲିଶ ସବୁ ପଢ଼େଇ ପାରିବେ ନାହିଁ। ତ ସେଥିପାଇଁ ସବଜେକ୍ଟ ଟିଚର ରିକ୍ୱାର୍ଡ଼। ତ ସେଇଟା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯାଏଁ ଫିଲ୍ଅପ୍ କରିପାରୁନି।
ଆପଣ କେବଳ ହାଇସ୍କୁଲ ନାହିଁ, ପ୍ରାଇମେରୀ ବି କଥା କୁହନ୍ତୁ, ଅପର ପ୍ରାଇମେରୀ ବି କଥା କୁହନ୍ତୁ, ସେଠି ବି ପୂରଣ କରାଯାଇପାରୁନି। ଆଣ୍ଡ ଏଠି ଯେଉଁ ସ୍କୁଲ ଆପଣଙ୍କର ଷ୍ଟାଟସ୍ ଦିଆଗଲା, ଆପଣ ଗୋଟେ ସ୍କୁଲ କଥା କୁହାଗଲା, ସେ ସ୍କୁଲରେ ଆପଣଙ୍କର କ୍ଲାସ୍ ୱାନ୍ରୁ ପ୍ରଥମରୁ ପଞ୍ଚମ ଯାଏଁ ଅଛି, 85 ପିଲା ପଢ଼ୁଛନ୍ତି। ଆଣ୍ଡ 85 ପିଲାରେ ଆପଣଙ୍କର ଟୁ ଟିଚର୍ସ ମୋର ରିକ୍ୱାର୍ଡ଼, ଆହୁରି ଦୁଇ ଜଣ ଶିକ୍ଷକ ଆବଶ୍ୟକ। ଓନ୍ଲି ୱାନ୍ ଟିଚର, ଜଣେ ଟିଚର କେବଳ ଅଛନ୍ତି ସେଠି। And students are found sitting in the ତାଟ ପଟି, ମାନେ ପୁରା ଆପଣଙ୍କର ତାଟ ଦିଆହେଇଛି, ପଟି, ସେଠି ବସୁଛନ୍ତି। And impure drinking water facility, drinking water facility ନାହିଁ। No toilet facility are present. Classroom are in pathetic condition and fit ନୁହେଁ ପିଲାମାନଙ୍କ ପାଇଁ। ମୁଁ ଦେଖେଇବି ଆପଣଙ୍କୁ। ଆଣ୍ଡ ସ୍କୁଲ, ଆଉ ଗୋଟେ ସ୍କୁଲ ଦେଖାଇଲା। ସ୍କୁଲ ଆପଣଙ୍କର 120 ପିଲା ପଢ଼ୁଛନ୍ତି। 120 ପିଲାରେ ତାର only two teacher for 120 students, okay, and all students are found. ଏହାକୁ ଆମେ ଯଦି ଦେଖିବା, ମନ୍ତ୍ରୀଙ୍କୁ କହିବା ଆମେ ଡେପୁଟେସନ୍ ସାଙ୍ଗେ ସାଙ୍ଗେ ଫିଲ୍ଅପ୍ କରିଦେବୁ। ଗୋଟେ ସ୍କୁଲ ଆଉ ଗୋଟେ ସ୍କୁଲ ପଠେଇଦେବେ, ସେଇଟା କ'ଣ ଫିଲ୍ଅପ୍ ହେଇଗଲା? ଯେଉଁ ସ୍କୁଲ ଗଲେ ସେଠି ପୁଣି କ'ଣ କରାଯିବ? And all students are found in the one classroom. ଜଣେ ଗୋଟେ, ସବୁ ଯାକ ପିଲା ଗୋଟେ କ୍ଲାସରୁମ୍ ବସୁଛନ୍ତି, 120 ପିଲା। ଯେ ଆପଣ ଚିନ୍ତା କରନ୍ତୁ ଏଠି କିଭଳି ପାଠ ପଢ଼ାଯିବ। And notice କରାହେଉଛି ଯେ it was noticed that team 10 to 15 students are left or migrated, but they are regularly marked present in the school attendance register. ତ and impure drinking water facility, no toilet facility. ଆପଣ ଦେଖିପାରୁଛନ୍ତି, ଏ ରହିଛି ତାର ପିକ୍ଚର। ଓକେ, ଏଇଭଳି ଆପଣଙ୍କର ସ୍ଥିତିରେ ପିଲାମାନେ ପଢ଼ୁଛନ୍ତି। ଏଇଟା ରହିଛି ପିକ୍ଚର। ଆପଣଙ୍କର ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ଟ୍ୟୁବୱେଲ୍ ଅଛି, କୌଣସି ସେମିତି ଫ୍ୟାସିଲିଟି ନାହିଁ ପିଓର ଡ୍ରିଙ୍କିଂ ୱାଟର। ଆଣ୍ଡ ଦେଖୁଛନ୍ତି, ନେକ୍ସଟ ରହିଛି ଆଉ ଗୋଟେ ପ୍ରାଇମେରୀ ସ୍କୁଲ ବଲାଙ୍ଗୀର। ସେଠି ମଧ୍ୟ ପିଲା ପଢ଼ୁଛନ୍ତି 34 and strength, and visit only 23 students are present and two teachers are posted in the school. Students were found sitting in the tat patti and one female sweeper is posted and the contractual basis, merger salary 140. Sweeper ତ ନୁହେଁ, ଆପଣଙ୍କର ଯେଉଁ ରୋଷେଇଆ ସେଇମାନେ ହିଁ ପହଞ୍ଚୁଛନ୍ତି। ଆଣ୍ଡ 1400 ଟଙ୍କା କିଏ ପୋଷ୍ଟିଂ କାହାକୁ ଦିଆହେଇଛି? ଆଣ୍ଡ ଆପଣଙ୍କର impure drinking water, toilet facility ନାହିଁ। ଏସବୁ ଆପଣ ଦେଖିପାରୁଛନ୍ତି। ଏଇଠି ରହିଛି ଚିତ୍ର ଆପଣଙ୍କ ସାମ୍ନାରେ, ଠିକ୍ ଅଛି। ଏଇ ରହିଛି ଆପଣଙ୍କର ଗତାଗତ ରାସ୍ତା, କିଭଳି କାଦୁଅ ହେଇଛି, ଏଇଟା ପଡ଼ିଛି, ଆପଣ ଦେଖିପାରୁଛନ୍ତି। ନେକ୍ସଟ ଆଉ ଗୋଟେ ସ୍କୁଲ ଆପଣଙ୍କର କ୍ଲାସ୍ ୱାନ୍ ଏଇଟ୍ ପର୍ଯ୍ୟନ୍ତ ଅଛି। Total student 81 strength and 43 boys and 38 girls. Four teachers are posted in the school and but only two teachers are present at the time of visit, and impure drinking water, no toilet facility. And ଆଉ ଗୋଟେ ସ୍କୁଲ କ୍ଲାସ୍ ୱାନ୍ ଫାଇଭ୍, ଯୋଉଠିକି 30 ପିଲା ଅଛନ୍ତି। Two teachers posted in the school. Students are found sitting ତଳେ ବସୁଛନ୍ତି ଆଣ୍ଡ ଆପଣଙ୍କର impure drinking water facility, no toilet facility, and ଆପଣ ଦେଖିପାରୁଛନ୍ତି ଏଇଭଳି ଆପଣଙ୍କର ପାର୍ଲରରେ ବସୁଛନ୍ତି। ଓକେ, ତ ଏଇଭଳି ଆପଣ ଦେଖୁଛନ୍ତି। ନେକ୍ସଟ ରହିଛି ଆପଣଙ୍କର କ୍ଲାସ୍ ୱାନ୍ରୁ ଏଇଟ୍ ଯାକେ 28 ପିଲା ଅଛନ୍ତି, ତିନି ଜଣ ଟିଚର ଅଛନ୍ତି। ଆଣ୍ଡ ସମାନ ଜିନିଷ, ବାଉଣ୍ଡ୍ରି ୱାଲ୍ ନାହିଁ ଆଉ ଗୋଟେ ସ୍କୁଲର, ସେମାନେ ଅଭିଯୋଗ କରିଛନ୍ତି। ଗ୍ରାଉଣ୍ଡ ନାହିଁ, ପ୍ଲେ ଗ୍ରାଉଣ୍ଡ ଖେଳିବା ପାଇଁ ନାହିଁ। Poor quality of background blackboard, ଭଲ କ୍ୱାଲିଟି ନାହିଁ। And no lighting facility in the classroom and school surrounded with grass, mud and waste material and impure drinking water. ଏସବୁ ଆପଣଙ୍କର ଦେଇଛନ୍ତି, ଆପଣ ଦେଖିପାରୁଛନ୍ତି। ଏଇ ଚିତ୍ର କ୍ଲାସରୁମ୍ର। ଏଇ କ୍ଲାସରୁମ୍ ଚିତ୍ର ସେମାନେ ଆଟାଚ୍ କରିଛନ୍ତି, ଯେଉଁଟାକି କୋର୍ଟରେ ସବମିଟ୍ କରାହେଇଛି। ଆଉ ଗୋଟେ ସ୍କୁଲ ଆପଣଙ୍କର ଷ୍ଟ୍ରେନ୍ଥ ଦେଖୁଛନ୍ତି ଆଣ୍ଡ ଦୁଇ ଜଣ ଟିଚର ଅଛନ୍ତି, ବାଉଣ୍ଡ୍ରି ୱାଲ୍ସ ନାହିଁ, ସ୍କୁଲର ଡ୍ୟାମେଜ୍ କଣ୍ଡିସନ୍ ଅଛି। ତ ସେଇଭଳି ଭାବରେ ଆପଣଙ୍କର poor blackboard, school damage condition ଅଛି, ରେନ୍ ୱାଟର ଡାଇରେକ୍ଟ ପଡ଼ୁଛି। ଆଣ୍ଡ ଆପଣଙ୍କର ଇଲେକ୍ଟ୍ରିସିଟି ଆଭେଲେବୁଲ୍ ନାହିଁ କ୍ଲାସରୁମ୍, ଇଲେକ୍ଟ୍ରିକ୍ ବଲ୍ବ ଇନଷ୍ଟଲ୍ କରାଯାଇ ନାହିଁ। Okay, and toilet available inside the school campus with unused condition ଅଛି, କିନ୍ତୁ ବ୍ୟବହାର ଯୋଗ୍ୟ ନୁହେଁ। ଓକେ, ଏଇଟା ସ୍ଥିତି ସ୍କୁଲ ଆପଣ ଦେଖୁଛନ୍ତି, ପାଣି କିଭଳି ଗଡ଼ୁଛି। ଓକେ, ଏଇଠି ପିଲା ପାଠ ପଢ଼ୁଛନ୍ତି। ଆଣ୍ଡ ଆଉ ଗୋଟେ ସ୍କୁଲ କ୍ଲାସ୍ 10 ଯାଏଁ ଅଛି, 56 ପିଲା, ଛଅ ଜଣ ଟିଚର ଅଛନ୍ତି। No toilet facility, no facility, no lighting facility, having no boundary wall and poor quality of blackboard which is invisible to students and poor quality of wooden benches. Okay, ଯେଉଁ କାଠ ବେଞ୍ଚ ଅଛି। ଏ ରହିଛି ଟଏଲେଟ୍ କଣ୍ଡିସନ୍। ଏଇ ଟଏଲେଟ୍ ଆପଣଙ୍କର ପିଲା ଇନଫେକ୍ସନ୍ ହେଇକି ଜୀବନ ପଳେଇବ। ଓକେ, ଏଭଳି ଟଏଲେଟ୍ ଥିଲେ। ଆପଣ ଦେଖୁଛନ୍ତି ଟଏଲେଟ୍ କଣ୍ଡିସନ୍। ଆଣ୍ଡ ଆପଣଙ୍କର କ୍ଲାସରୁମ୍ କଣ୍ଡିସନ୍ ଦେଖନ୍ତୁ କେଉଁ ଭଳିଆ ହେଇଛି। ଆପଣଙ୍କର ଛାତ କେତେବେଳେ ଭୁଷୁଡ଼ି ପଡ଼ିବ ଠିକ୍ ନାହିଁ। ଆଣ୍ଡ ଆପଣଙ୍କର ସ୍ଥିତି ଆପଣ ଦେଖୁଛନ୍ତି, ମରାମତି ବି କରାଯାଇଛି। ଓକେ, ତ ବଟ୍ ସେଇଟା ସେତିକି ସଫିସିଏଣ୍ଟ ନୁହେଁ। ଓକେ, ଆମେ ଗ୍ୟାରେଣ୍ଟି ଦେଇପାରିବାନି ପିଲାଙ୍କ ପାଇଁ। ନେକ୍ସଟ ଦେଖୁଛନ୍ତି ଆପଣଙ୍କର ସେଇ ଜିନିଷ ଆପଣଙ୍କର, ତା ସହିତ ଆପଣଙ୍କର ଟଏଲେଟ୍ ଫ୍ୟାସିଲିଟି ଲକ୍ଡ କଣ୍ଡିସନରେ ଅଛି କେତେଟା ଜାଗାରେ। ସବୁ ଜିନିଷ ସେମାନେ ମେନସନ୍ କରିଛନ୍ତି। ଆପଣ ଦେଖିପାରୁଛନ୍ତି ଚିତ୍ର, ଏଇଟା ସ୍କୁଲର। ଏଇଟା ଆପଣଙ୍କର ବେଞ୍ଚ ବି, ଡେସ୍କ ବି ଆପଣଙ୍କର ଠିକ୍ କ୍ୱାଲିଟେବୁଲ୍ ନୁହେଁ। ଆଣ୍ଡ ଇଲେକ୍ଟ୍ରି ଆପଣ ଦେଖୁଛନ୍ତି କିଭଳି ଭାବରେ ସବୁ ଭାଙ୍ଗି ଦିଆଯାଇଛି। ଓକେ, ବା ବସିଥିଲା କିନ୍ତୁ ଭାଙ୍ଗି ଯାଇଛି। ଓକେ, ଆଣ୍ଡ ଆପଣଙ୍କର new style, either new style of art school building କରାଯାଉ, ନହେଲେ ଏଇ ସେ ସଂକ୍ରାନ୍ତ PIL ହେଇଛି। ଏଇ ଆପଣଙ୍କର ସବୁ କଣ୍ଡିସନ ଉପରେ PIL ହେଇଛି ଯେ ଏଇ ସ୍ଥିତିରେ ଆପଣଙ୍କର ଆମ ସରକାରୀ ଶିକ୍ଷା ବ୍ୟବସ୍ଥା। ତ ଆଶା କରିବି ଓଡ଼ିଶାର ଜନସାଧାରଣ ଆପଣ 500 ଟଙ୍କା କାଳିଆ ଯୋଜନାକୁ ମୋହ କରିବେ ନା ପିଲାର ଭବିଷ୍ୟତ ପାଇଁ ସ୍କୁଲ ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତି ହେବା ପାଇଁ ଆପଣ ଅଣ୍ଟା ଭିଡ଼ିବେ, ଜୋର ଧରିବେ? ନିଷ୍ପତ୍ତି ଆପଣଙ୍କର। ଆମେ କେବଳ ଡାଟା ଆପଣଙ୍କ ସାମନେ ଉପସ୍ଥାପନ କଲୁ ଏବଂ ଆଶା କରିବୁ ଆପଣ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଥିବେ। ପୁଣି ଆପଣ ଦେଖା ହେବାକୁ ନୂଆ ସ୍କ୍ରିନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।